ମୋ ପୁଅର ଝାଡ଼ା।
କାଲି ରାତିରେ ମୋ ସହିତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଦୌଡ଼ିଛି ଗୁନାଙ୍କ ପାଖକୁ, ମାନେ ସେଇ କିଛି ମୁହୂର୍ତ୍ତ ନା ମୋର ପୁରା ଛଟ ଛଟ ହେଇଯାଇଛି। ମୁଁ ମାନେ ପୁରା ମୋତେ ଅଜବ ଟାଇପ୍ର ଲାଗିଲା। ଏତେ ଜୋର କଣ, ମାନେ ମୋ ଦେହ ପୁରା ଶୀତେଇ ଯାଉଥାଏ। ଆଉ Hi everyone, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା। ଆଉ ଆଜି ମୁଁ ସନ୍ଧ୍ୟା 7ଟାରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି, because ମୁଁ ଆଜି ଗୋଟେ ବଢ଼ିଆ ରେସିପିଟେ ବନାଉଛି। ତ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ରେସିପିଟା ଖାଇଲା ପରେ କେମିତି ଲାଗିଲା, ଟୋଟାଲି ଫ୍ୟାମିଲି ସମସ୍ତଙ୍କର ରିଆକ୍ସନ୍ଟା ବି ନେବା। ଗୁନା, ଆଈ କେମିତି କ'ଣ, ମୁଁ ନିଜକୁ ନିଜେ ବି ରିଆକ୍ସନ୍ ନେବି, ମାନେ କ'ଣ କେମିତି ଲାଗିବ। ମୋ ପୁଅ ମୋର କଥାର କପି କରୁଛି, ଗୁନା, ଆଈ। ତ ଏଇଭଳିଆ କିଛି ଜିନିଷ ଯିବା ବନେଇବା। ଆଉ ହଁ, ଆଜି ମୁଁ କ'ଣ ବନଉଛି? ଆଜି ମୁଁ ବନଉଛି ପୁରା ପଞ୍ଜାବୀ ଢାବା ଷ୍ଟାଇଲ୍ ନାନ୍ ଘରେ କରେଇରେ। ମୋ ପାଖରେ କିଛି ବି ଆଞ୍ଚ ବଗେରା ନାହିଁ। କେମିତି ମୁଁ ବନଉଛି, ଆଉ ତା ସହିତ ଗୋଟେ ଡାଲ ତଡ଼କା ସ୍ପେଶାଲି ପୁରା ପଞ୍ଜାବୀ ଷ୍ଟାଇଲ୍ର। ତ ଯିବା ବନେଇବା, ତ ଦେଖିବା କେମିତି ଲାଗୁଛି। ଆଉ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ ଆଉ ବେଲ୍ ବଟନ୍ ବି କ୍ଲିକ୍ କରିଦେବେ।
ତ ମିକ୍ସ ଡାଲ ତଡ଼କା ପାଇଁ ମୁଁ ନେଇଯାଇଛି ଡାଲି ପାଣିରେ ଆଉ ଟିକେ ଲୁଣ, ଟିକେ ହଳଦୀ। ତ ଡାଲିକୁ ବି ପ୍ରେସରରେ ସିଟି ମାରିବା ପାଇଁ ବସେଇଦେବା। ତାପରେ ଆଜିର ସ୍ପେଶିଆଲ୍ ଆଇଟମ୍ ଯେଉଁଟା ନାନ୍, ସେଇଟା ବନେଇବା ପାଇଁ ମୁଁ ନେଇଯାଇଛି କିଛି ମଇଦା। ମଇଦାକୁ ଟିକେ ଚଲେଇ ଦେଇଛି, କାରଣ ମଇଦା କେତେ ଦିନ ରହିଯାଇଥିଲା। ଲୁଣ ଟିକେ ପକାଇ ଦେଇଛି, ହାତରେ ଟିକେ ବିଣ୍ଡା ଭାଙ୍ଗିଦେବା। ଆଉ ଏଠି ମୋର ପରିବା ବ୍ୟାଗ୍ ଫୁଲ୍ ହେଇକି ଥୁଆ ହେଇଛି। ଗୁନା ଆଜି ପରିବା ଆଣିଛନ୍ତି। ଆଉ ପରିବା, ଫ୍ରେଶ୍ ପରିବା ଦେଖିଲେ ନା ମୋତେ ଖାଲି ସନ୍ତୁଳା ଖାଇବା ପାଇଁ ଇଚ୍ଛା ହୁଏ। ଏଗେନ୍ ଆଉ ଥରେ ଗୁନା ନେଇ ଆସିଛନ୍ତି ବୋଧେ ବୁଢ଼ା ଭେଣ୍ଡି, ସରି ସରି, ବୁଢ଼ା ଜହ୍ନି। ତ ବୁଢ଼ା ଜହ୍ନିକୁ ଦେଖିକିନା ମୋତେ ରାଗ ଲାଗୁଛି ସିରିୟସଲି। ଆଉ ବାଇଗଣ ଦେଖିକି ବି ମୋତେ ଏତେ ବିରକ୍ତ ଲାଗୁଛି। ବାଇଗଣଟା ମୋର ପ୍ରିୟ ଖାଦ୍ୟ ନୁହେଁ। ଛାଡ଼ନ୍ତୁ, ମୁଁ ଏଠି ଚକଟି ସାରିଲିଣି। ଚକଟିଲି କିଛି ଏଇଭଳିଆ, କିଛି ପାଣିଆ ହେଇଯାଇଛି ବୋଧେ ଲାଗୁଛି। ଦେଖାଯାଉ, ଟିକେ ଘୋଡ଼େଇକି ରଖିଦେବା। ତ ଘୋଡ଼େଇ ଦେବା। ଏଠି ଟିକେ ଆଉ ଟିକେ ଭଲସେ ଚକଟା ଚକଟି କରିଦେଲି। ଚକଟା ଚକଟି ଭିତରେ ତାକୁ ଟିକେ ଘୋଡ଼େଇ ଦେବା, ଅଧଘଣ୍ଟେ ପାଇଁ ଥୋଇଦେବା। ତାପରେ ଡାଲିଟାକୁ ପ୍ରିପାରେସନ୍ କରିବା। ଆଉ ତ ଏଠି 3ଟା ସିଟି ଆଣିବା ପାଇଁ ମୁଁ ଛାଡ଼ି ଦେଇଥିଲି। 3ଟା ସିଟି ହେଇଗଲାଣି, ଆଉ ମାନେ ସରି, ଯୋଡ଼େ ସିଟି ହେଇଛି, 3ଟା ସିଟି ପାଇଁ ଅପେକ୍ଷା କରିଛି। ବାକି ମୁଁ ଏଠି ରୁଟି 2ଟା ବନେଇ ଦେଉଛି। ଭାବୁଥିବେ ରୁଟି କାହା ଲାଗି? ନାନ୍ ତ ଆଜି ଘରେ ହେଉଛି, ରୁଟି ଖାଇବେ ମୋର ପୁତ୍ରମଣି। ତ ପୁତ୍ରମଣିଙ୍କ ପାଇଁ ରୁଟି ଆଗ ବନେଇ ଦେଉଛି, କାରଣ ସିଏ ଆଜି ଦିନ ସାରା ଟୋଟାଲ୍ ବି ଶୋଇନି। ତ ଜଲ୍ଦି ଶୋଇପଡ଼ିବ ଯେହେତୁ, ଜଲ୍ଦି ଖାଇବ, ନହେଲେ ବହୁତ ହି ହଇରାଣ କରିବ। ତ ତାର ଆଗ ଖାଇବା ରେଡ଼ି କରିଦେବା, ବାବୁ ଲୋକ ନା, ସେଥିପାଇଁ। ତ ଏଠି ମୁଁ ନେଇଯାଇଛି ଡାଲି ପାଇଁ ତେଲ। ମୁଁ ଟିକେ ରିଫାଇନ୍ ତେଲ ୟୁଜ୍ କରିଦେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ମୁଁ ଏଠି ନେଇଛି କିଛି ରସୁଣ, କିଛି ପିଆଜ, କିଛି ଅଦା ଗିଡ଼ି ଗିଡ଼ି କରି କାଟି ଦେଇଛି, ଆଉ କିଛି ଟମାଟୋ ବି ଗିଡ଼ି ଗିଡ଼ି କରି କାଟି ଦେଇଛି, ଆଉ 2ଟା ଲଙ୍କାକୁ ପୁରା ଦେଖେଇକିନା ରଖିଛି। ତ ନେଇଯିବା କିଛି ଯେଉଁ ରିଫାଇନ୍ ତେଲ, ଶୁଖିଲା ଲଙ୍କା, ଜିରା ଆଉ ଟିକେ ଲଙ୍କାଗୁଣ୍ଡ କଲରିଂ ପାଇଁ ପକାଇଦେଲା। ବାକି ସବୁଗୁଡ଼ା ଯେଉଁ କାଟାକାଟି କରି ରଖିଥିଲି, ସେଗୁଡ଼ା ସବୁ ଆଡ଼୍ କରିଦେବା। ତ ଆଡ଼୍ କରିକି ଆମେ ଟିକେ ଗିଡ଼ି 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 କରିବା ଲୁହା କଡ଼ିକାରେ। ତ ବାକି ଯେଉଁ ଟମାଟୋକୁ ରଖିଥିଲି ପକାଇଦେଲି। ଲଙ୍କାଟା ପକାଇଥାନ୍ତି, କେବଳ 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 ଗୁନାଙ୍କ ପାଇଁ ମୁଁ ଲଙ୍କାଟାକୁ ପଛରେ ପକାଇବି, ନହେଲେ ଯଦି ଡାଲିରେ ଗୋଟି କାଟି ହେଇଯିବ, ସିଏ ମୋତେ ଗୋଟି କାଟି ଦେବେ। ଡାଲି କିଛି ଏଇଭଳିଆ ସିଝିକିନା ପଣା ହେଇଯାଇଛି। ତ ଯାହାକୁ ଟିକେ ଟାଣୁଆ ଡାଲି ପସନ୍ଦ, ସେ ରଖିଥିବେ ଟାଣୁଆ ଡାଲି, ନହେଲେ ଟିକେ ସିଝେଇ ଦେବେ ଭଲସେ। ଆଉ ଏଇଟା ମୁଁ ଟିକେ ପକାଇଦେଲି କସୁରୀ ମେଥି ପକାଇକି କଷିଥିଲି। ଡାଲିଟାକୁ ମୁଁ ଟିକେ ବେଶୀ ସିଝେଇଛି ଏଇଥିପାଇଁ, କାରଣ ମୋ ଡାଲି ଗୁଡ଼ାକ ଟିକେ ପୋକଳା ହେଇଯାଇଥିଲେ। ତ ଡାଲିକୁ ଏଠି ଢାଳିଦେବା। ହେଇଗଲା ପରେ ଆଉ ଏଠି ଲାଷ୍ଟ ଫାଇନାଲ୍ ଟଚ୍ ଅପ୍ ରହିଲା, ଆଉ କିଛି ଯେଉଁ ଲଙ୍କା ରଖିଥିଲି କାଟିକି, ତାକୁ ଏଥିରେ ମିଶାଇଦେବା, କାରଣ ଯାହା ପଛରେ ମିଶାଇଲେ ଫେଣ୍ଟି ହେବନି ନା, ରହିବ ଗୋଟା ଗୋଟା। ଏଠି ଟିକେ ଗରମ ମସଲା ଆଡ଼୍ କରିଦେଲି। ଗରମ ମସଲା ଆଡ଼୍ କଲା ପରେ କିଛି ଗୁଜୁରାତିକୁ ଗିଚି ଗିଚି କରି ଛେଚିକି ରଖିଥିଲି, ତାକୁ ବି ମିଶାଇଦେଲି। ତାକୁ ମିଶାଇ ଦେଲା ପରେ ମୁଁ ଟିକେ କରେଇ ବସେଇଛି, କସୁରୀ ମେଥିକୁ ଗରମ କରିଦେଇଛି। ତାକୁ ଟିକେ ହାତରେ କୁଚୁ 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 କରି ଦାବି ଦୁବା ଦେବା, ଦାବି ଦୁବା ଦେଇକି ମିଶାଇ ମିଶା ଦେବା। ହେଇଗଲା ଫାଇନାଲି ଆମର ତଡ଼କା। ଆଉ ଆକୁ ଯଦି ମୁଁ ତେଲରେ ନ ଭାଜି କେବଳ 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 ମଇଁଷି ଘିଅରେ ପଘାରି ଦେଇଥାନ୍ତି ନା, ପୁରା ପଞ୍ଜାବୀ ଷ୍ଟାଇଲ୍, ଓଫ୍, କ'ଣ କହିବି ଆଉ, ସେ ବାସ୍ନାରେ ମୁଁ ବାନ୍ତି କରେ। ଛାଡ଼ନ୍ତୁ, କିନ୍ତୁ ଯାହା ବି ହଉ। ଆଉ ମୋର ଡୋଟା ଦେଖିବା, ଅଟା ଡୋଟା କେମିତି ହେଇଛି। ଏଇଠି ବଢ଼ିଆ ବାଗରେ ହେଇସାରିଲାଣି। ସରି, ଅଟା କହୁଛି, ମଇଦା। ଆଉ କିନ୍ତୁ ଟିକେ ଟିକେ ପାଣିଆ ପାଣିଆ ହେଇଯାଇଛି ବୋଧେ। ମୋ ପାଖରେ ଆଉ ମଇଦା ନଥିଲା, ଯାହା ମଇଦା ଥିଲା ବେଲି ବୁଲା ଦେଇଥିଲି। ତେଣୁକରି ଅଟା ହାତ ହେଇକି ଟିକେ ବେଲି ଦେବା କଥା। ଆଉ ଆକୁ ମୁଁ ତଳେ ବେଲୁଛି, ଦେଖନ୍ତୁ। ଏଇଟାର ତ ଟୋଟାଲି ଆପଣ ନାନ୍ ପାଇଁ କଲେ କେବେ ବି ପଟାରେ ବେଲି ହେବନି, କାରଣ ବହୁତ ବଡ଼। ତେଣୁକରି ମୁଁ ତଳଟାକୁ ପୁରା କ୍ଲିନ୍ କରିକି ସେ ଟିକେ ତେଲ ମାରିକି ଏଟାକୁ ବେଲିଛି। ବେଲିଛି, କିଛି ଏଇଭଳିଆ କରିଛି। ତ କରେଇଟାକୁ ଏମିତି ଥୋଇଛି। ମୁଁ ଯେମିତି କହୁଥିଲି, ମୋ ପାଖରେ ଚୁଲା ଆଞ୍ଚ ନାହିଁ। କରେଇକୁ ମୁଁ ପୁରା 10 ମିନିଟ୍ କାଳ ଗରମ କରି ରଖିଲି, ଆଉ ତା ଉପରେ ମୁଁ ପକେଇଲି ଏଇଟାକୁ। ହେଲା, ଟିକେ ଦେଖିବେ କଲର୍ଟା ଟିକେ ଅଟାଳିଆ ଅଟାଳିଆ ଦେଖାହେଉଛି, କାହିଁକିନା ମୁଁ ଅଟାରେ ଏଇଟାକୁ ବେଲିଛି। ମଇଦାରେ ବେଲିଥିଲେ ଧଳା ଧଳା ପୁରା ନାନ୍ ପରି ଦିଶିଥାନ୍ତା। ଟେଷ୍ଟଟା କିନ୍ତୁ ନାନ୍ର ହିଁ ଆସିବ, ମୁଁ 100% ସିଓର। ତ ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା। ଗୁନାଙ୍କ ଲାଗି ଟିକେ ଅଣ୍ଡା ମିଶାଇ ଦେଇକିନା ଟିକେ ତଡ଼କେଇ ଦେଲି। ଆଉ ଆମ ଲାଗି, ମୋ ଆଈ ଲାଗି, ମୋ ଲାଗି ମୁଁ ସାଧାରେ ରଖିଛି।
ପ୍ଲେନ୍ ଡାଲିକୁ। ଆଉ ଏଇଠି ଟିକେ ପିଆଜ ଟିକେ ଖସଖସ କରି ଟିକେ ତାକୁ ଟିକେ ସୁନ୍ଦରିଆ କରି ସଜେଇଦେବା, ଗୁନାକୁ ପ୍ଲେଟ୍ ନେଇକି ବାଢ଼ିଦେବା। ତ ଦେଖନ୍ତୁ, ଆଜିର ମୋର ସୁନ୍ଦରିଆ ପଞ୍ଜାବୀ ଷ୍ଟାଇଲ୍ ତଡ଼କା ଆଉ ଡାଲ ଫ୍ରାଏର ପ୍ଲେଟ୍ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। କେଉଁମାନେ ଘରେ ଏଇଭଳିଆ କରେଇରେ ନାନ୍ ବନେଇଛନ୍ତି ନା, ମୋତେ ନିହାତି କହିବେ। ଟେଷ୍ଟ ଆକ୍ଚୁଆଲି ପୁରା ନାନ୍ର ହିଁ ଆସିବ।
ଏମିତି ବଢ଼ିଆ ଦେଖାଯାଉଛି। ହଁ, ଖାଅ, ନେଇଯା, ନେଇଯା। ଏଇଟା ଖାଅ, ଦେଖିବ ଅଲଗା ଟେଷ୍ଟ ଲାଗିବ।
ଆଉ ଦେଇପାରିବିନି, ମୁଁ ଖାଇବାରେ ବ୍ୟସ୍ତ।
ଟିକେ ଖାଇକି ଟିକେ ରିଭ୍ୟୁ ଦିଅ, ସମସ୍ତେ ଟିକେ ଶୁଣିବେ। ଆରେ, ଇଏ କ'ଣ ଘର ତିଆରି କରୁଛ କ'ଣ?
ଆଉ ତୁ ଫଟୋ ଉଠେଇ ବୋଲି ମୁଁ ଷ୍ଟାଇଲ ତିଆରି କରୁଛି ଘର କେମିତି?
ହଁ, ଟିକେ ଚାଖ, ଏଇଟା ଟିକେ ଚାଖ।
ଦେ।
ହଁ, ହେଲା ଘର କର, ମନ୍ଦିର ମୁଣ୍ଡି ମାରିବ ତମ ପୁଅ ଆସିକି।
ମୋ ପୁଅର ଝାଡ଼ା।
ଏହେ। ବଢ଼ିଆ କରୁଛ ତ। ଡେକୋରେସନ ପାଇଁ ତମକୁ ନେଲେ ହବ।
ମଲା, ମୁଁ ହୋଟେଲ ମ୍ୟାନେଜମେଣ୍ଟ କରୁଛି, ଡେକୋରେସନ ପାଇଁ ନେଲେ ହବ।
ହଉ, ଏବେ ଖାଅ, ଏଇଟା ଟିକେ ଖାଅ। ଖାଇଯା।
ଶଳା ପଳେଇଗଲା।
ଖାଇଯା।
ଖାଉନ।
ଆଜି ବଡ଼ ଟ୍ରେରେ ଖାଇବ।
ଖାଲି ଟ୍ରେଟା ଖା।
ସେଇପଟ ଜାଗାରେ ଦଉନ, ଏଇଠି ଦଉନ। ଆଉ କ'ଣ ସେ ତରକାରୀ ଟିକେ ନେଇ ଦିଅ, ହାତରେ ନେଇକି ଦିଅ, ତମ ହାତରେ ଦିଅ।
ହାତରେ ଦଉନା।
ବାବା, କେମିତି ଲାଗୁଛି?
ଏମିତି, ଏଇଠି, ଏମିତି କହିଦିଅ।
ଭଲ ଲାଗୁଛି ଗୁଡୁଲୁ? ଭଲ ଲାଗୁଛି?
ଲଙ୍କା, ଏଇଟା ଲଙ୍କା, ଏଇଟା।
ଏ, ତମେ କହୁନ ଟିକେ କେମିତି ଲାଗିଲା?
ଏଇଟା।
ହଁ।
ଟିକେ।
ଏଥିରେ ବଟର ମାରିଛି।
ଏଇଠି।
ଏ ଯୋଉ ଚିଜ୍ ମାରିଛି।
ଖାଇଦେ ବାବା।
ତଡ଼କା କ'ଣ ଲାଗୁଛି?
ସବୁ ଭଲ ଅଛି।
ଆଉ ନାନ୍ କେମିତି ଲାଗୁଛି?
ହୁଁ।
ୟା ଟିକେ ଅନଉନ।
ବାବା, କହିଦିଅ ତମେ।
ଦି ଜଣ କୁହ, ବାପ ପୁଅ।
ଏଇଠି, ଏଇଠି କହିଦିଅ।
ଇଆଡ଼େ ନା, ଇଆଡ଼େ ନା।
ଆଜି ପିଠା ଖାଇବାକୁ ମନ ହଉଛି, ମନ ହଉଛି। ଟୁଆଁ କହିଲା, ଚାଲ ଯିବା କାଠ ଆଣିବା। ତୁଇ କହିଲା, ତମେ ଯା କାଠ ଆଣିବ, ମୁଁ ଯାଉଛି ଚାଉଳ ବିରି ଆଣିବି। ଏହା କହିକିରି ଗଲେ।
କାଲି ରାତିରେ ଏତେ ଟାୟାର୍ଡ଼ ଥିଲି ଯେ ଆଉ ଭିଡ଼ିଓ କରିବାର ପୁରା ମାନେ କଣ୍ଡିସନରେ କିଛି ନଥିଲି। ଆଉ କାଲି ରାତିରେ ମୋ ସହିତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ମାନେ ବିଶ୍ୱାସ କରିବେନି, ମୋ କାନରେ ନା ଗୋଟେ ପୋକ ଆସି ପଶିଗଲା। ଆଉ କାନରେ ଯେଉଁ ପୋକ ପଶିଗଲା, ଏତେ ଜୋର ସେ ଖଡ଼ଖଡ଼ ଖଡ଼ଖଡ଼ ହେଲା ଯେ ମାନେ ଅନବିଲିଭେବୁଲ୍। ମୁଁ ପୁରା କାନକୁ ଏମିତି ଚାପିକିନା ଧରିକି ଦୌଡ଼ିଛି ଗୁନାଙ୍କ ପାଖକୁ। ତ ତାପରେ ସେ କ'ଣ କଲେ ନା, କାନକୁ କହିଲେ ଏମିତି ବାଡ଼ା, ଏମିତି ଏମିତି କର, କେତେ କ'ଣ କଲି, କିନ୍ତୁ ବାହାରିଲାନି। ତାପରେ ଲାଷ୍ଟରେ କିଛି ଆଉ ବାଟ ନ ପାଇକି ଗୋଟେ ଠିପି, ବୋତଲ ଠିପିରେ ପାଣି ଧରି କାନରେ ପୁରେଇଦେଲି। କାନରେ ଠିପିରେ ପୁରା ପାଣି ପୁରେଇଦେଲି। ଠିପିରେ ପାଣି ପୁରେଇଲା ପରେ ସେ ପୋକ ଛଟପଟ ଛଟପଟ ହେଇକି ପୁରା ମାନେ ଅଧା ମଲା ଟାଇପ୍ର ହେଇଯାଇଥିଲା, ପାଣିରେ ବାହାରିଲା। ମାନେ ସେଇ କିଛି ମୁହୂର୍ତ୍ତ ନା ମୋର ପୁରା ଛଟଛଟ ହେଇଯାଇଛି ମୁଁ, ମାନେ ପୁରା ମୋତେ ଅଜବ ଟାଇପ୍ର ଲାଗିଲା। ଏତେ ଜୋର ଖଟ, ମାନେ ମୋ ଦେହ ପୁରା ଶୀତେଇ ଯାଉଥାଏ। ଆଉ ଏତେ ବଡ଼ ପୋକଟେ ପୁରା, ଏଇ ସାଇଜ୍ର ହେବ, ଏତେ ବଡ଼ ପୋକଟା ପୁରା ଫଟକିନି ଆସି କାନରେ ପଶି, ମାନେ ଶୋଇଥିଲି, ଫଟକିନି କାନରେ ପଶିଲା। ମୋତେ ଡର ଥିଲା କାଳେ ପୁଅ କାନରେ ନ ପଶିଯାଉ। ତ ମୁଁ ପୁଣି ମୋ କାନରୁ ବାହାରିଲା ଫାଇନାଲି ଅଧଘଣ୍ଟେ, ମାନେ ଅଧଘଣ୍ଟାର ପରିଶ୍ରମରେ କାନରୁ ବାହାରିଲା। ବାହାରିଲା ପରେ ମୁଁ ଆସିକି ପୁଅ ମାନେ ରୁମ୍ ଦେଖା ଦେଖି ଗଲି ଭଲସେ, କାରଣ ମୋତେ ଡର ଥିଲା ପୁଅ କାନରେ ଯଦି ପଶିଯିବ। ମୋ ପୁଅର ନା, ମୋ ପୁଅ କାନରେ ପଶିଯିବ ଲୋ ପୋକ। ଧର ଜାଣିଛ, କାଲି ନା ମାମା କାନରେ ପୋକ ପଶିଗଲା ଲୋ। ମାମାର କାନରେ ପୋକ ନା ପଶିଗଲା। ତ ଏଇଭଳିଆ କିଛି ଥିଲା। ହଁ, ଆଉ ହଁ, ମୁଁ ମୋର ଖାଇବାଟା କାଲି ଯେଉଁ କରିଥିଲି, ତାର ରିଭ୍ୟୁ ଦେବି। ଏତେ ଅସମ୍ ହେଇଥିଲା। ଗୁନା ଟିକେ ଆଭରେଜ୍ ଆଭରେଜ୍ରେ ରିଭ୍ୟୁଟା ଦେଲେ, କିନ୍ତୁ ମୁଁ କହୁଛି ଯେ ସିରିୟସଲି ବହୁତ ହି ବଢ଼ିଆ ହେଇଥିଲା। ଗୁନା ଏମିତି ସେ ସବୁବେଳେ ସେମିତି ଆଭରେଜ୍ ରିଭ୍ୟୁ ହିଁ ଦିଅନ୍ତି। ତାଙ୍କ କଥା କିଛି, ତାଙ୍କ କେବଳ ମଟନ୍ ହେଇଥିଲେ ହିଁ ଭଲ ଲାଗିବ, ସେ ଯେମିତି ବି ହେଇଥାଉ। ତ ଏଇଭଳିଆ ଆଉ, କିନ୍ତୁ ଖାଇବା ପୁରା ଏଇଭଳିଆ ହେଇଥିଲା, ବଢ଼ିଆ ଲାଗୁଥିଲା। ଖାଲି ଟିକେ ମଇଁଷି ଘିଅ ଯଦି ଛୁଙ୍କ ମରା ହେଇଯାଇଥାନ୍ତା ଆଉ ନାନ୍ ଉପରେ ଟିକେ ମରା ହେଇଥାନ୍ତା, ପୁରା ପୁରୀ ପଞ୍ଜାବୀ ମାନେ ପୁରା। ଆଉ ମୋର ତ ସେଇ ସ୍ମେଲରେ ବାନ୍ତି। ଆଉ ତ ଏଇଭଳିଆ କିଛି ଜିନିଷ ଖାଇବା ପୁରା ଏଇଭଳିଆ ଥିଲା, ଟପ୍ ଟପ୍। ଆଉ କେଉଁମାନେ ଏମିତି କରିକି ଘରେ ଖାଇଛନ୍ତି, ନିହାତି କମେଣ୍ଟ ସେକ୍ସନରେ କହିବେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଆଉ ଆଜି ଆକ୍ଚୁଆଲି ମାନେ କାଲି ରାତିରେ ତ ମୁଁ ଏ ଭିଡ଼ିଓ ବନାଉଥିଲି, ଆଜି ମୁଁ ସକାଳୁ ଉଠିକିନା ଏ ଭିଡ଼ିଓ ବନାଉଛି। ଆଉ ଯିବା ସକାଳ କାମ ନିତ୍ୟ କର୍ମ ସାରିବା। ପୁତ୍ର ବି ଉଠିଗଲେଣି, ତେଣୁକରି କାମ ସବୁ ଡେରି ହେବ। ତ ଯିବା, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିଦେବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ମୋତେ ଟିକେ ଆପଣମାନଙ୍କର ବହୁତ ସାରା ସପୋର୍ଟ ଦରକାର ଏବେ, ଚ୍ୟାନେଲ୍ ବହୁତ ଡାଉନରେ ଚାଲିଛି, ତ ପ୍ଲିଜ୍ ସପୋର୍ଟ ମି। ବାଏ।